ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ 2023 ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସଭାପତି ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସଭାର ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସମ୍ମାନିତ ଅତିଥି ବହଳଦା ବିଇଓ ଶୁଭଶ୍ରୀ ସିଂ, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିନୟ ରଞ୍ଜନ ନାୟକ, ସଂଗଠନ ସମ୍ପାଦିକା ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଋଷିପ୍ରଭା ମହାନ୍ତ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ହେମ ମାଝୀ ଓ ନମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସମୟରେ ଶିକ୍ଷକ ତିମିରଞ୍ଜନ ପଣ୍ଡାଙ୍କ ସୁଲଳିତ କଣ୍ଠରେ ଗଣେଶ ବନ୍ଦନା କରାଯାଇଥିଲା। ତାପରେ ସଂଗଠନ ସମ୍ପାଦିକା ସ୍ୱାଗତ ଭାଷଣ ଦେଇଥିଲେ। ସଭାପତି ତାଙ୍କର ସଭାପତିତ୍ୱରେ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ସମ୍ପର୍କରେ ଉପାଦେୟ ତଥ୍ୟ ଦେଇଥିଲେ।
ସ୍କୁଲରେ ହୋଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନରେ ଅଧିକାର କରିଛି। ଆଉ ଏହାକୁ ବନେଇବା ପାଇଁ ମୁଁ ଗୋଟେ ଧାତୁ ନିର୍ମିତ କଣ୍ଟେନରରେ କିଛି ପ୍ଲାଷ୍ଟିକ୍, ମାନେ କୌଣସି ବି ପ୍ଲାଷ୍ଟିକ୍ସକୁ ମୁଁ ତା ଭିତରେ ରଖି ତାକୁ ହାଇ ଟେମ୍ପରେଚରରେ ହିଟ୍ କଲେ ସେଥିରୁ ଯେଉଁ ବାଷ୍ପଟା ନିର୍ଗତ ହୋଇଥାଏ, ସେ ବାଷ୍ପଟା ଯେତେବେଳେ ଥଣ୍ଡା ଆମେ କରିବା, ସେତେବେଳେ ତାହା ପେଟ୍ରୋଲିୟମରେ ପରିଣତ ହୋଇଥାଏ। ସେ ପେଟ୍ରୋଲିୟମକୁ ଆମେ କିଛି ପ୍ରୋସେସ୍ ଦ୍ୱାରା ଆମେ ତାକୁ ଶୁଦ୍ଧ କରିକି ଗାଡ଼ିରେ କିଛି ଫ୍ୟୁଲ୍ ଭାବରେ, ଜାଳେଣୀ ଭାବରେ ବ୍ୟବହାର କରିପାରିବା। ଏବଂ ସେ ଯେଉଁ ଗ୍ୟାସଟା ଯେଉଁ ନିର୍ଗତ ହୁଏ, ସେଟା LPG ଏବଂ CNG ଗ୍ୟାସର ମିକ୍ସଚର୍, ଯେଉଁଟାକି ଜଳିଥାଏ।
ଅଫିସର, ରାଇରଙ୍ଗପୁର। ଆଜି ଆମ ଏଇ ବ୍ଲକ ଏବଂ ପୌରାଞ୍ଚଳରେ ଅନୁଷ୍ଠିତ ହେଉଥିବା ବିଜ୍ଞାନ ମେଳାକୁ ଆମେ ଆଜି ଏହି ସରକାରୀ ବାଳିକା ବିଦ୍ୟାଳୟ ରାଇରଙ୍ଗପୁରରେ ଅନୁଷ୍ଠିତ କରାଇଥିଲୁ। ଏଥିରେ ଆମର 86ଟି ପ୍ରକଳ୍ପ ଆସିଥିଲା ଏବଂ ଆମର ବିଭିନ୍ନ ବିଦ୍ୟାଳୟରୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ପ୍ରକଳ୍ପ ଆସିଥିଲା ଏବଂ ଏଥିରେ ଆମର BDO ମହୋଦୟା ଏବଂ ଆମର BO Tiring ମହୋଦୟ ଏବଂ ବିଭିନ୍ନ ଆଉ ABO ଏବଂ ବହଳଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ସବୁ ଅତିଥି ଭାବରେ ରହିଥିଲେ ଏବଂ ଆମେ ଏକୁ ଠିକ୍ ସମୟରେ ସମାପ୍ତ କରିଥିଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏହା ଆହୁରି ଭଲ ସଫଳ ହେବ।
ଆଜିକାର ଏଇ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଥମତଃ ଧନ୍ୟବାଦ ଦେବି ଆମ ରାଇରଙ୍ଗପୁରର BO sir Bhagirathi ସାର୍ଙ୍କୁ, ଯାହାକି ସୁନ୍ଦର ଭାବରେ ଆୟୋଜକ କରିଥିଲେ, ଏବଂ ସବୁଠାରୁ ଅଧିକ ଧନ୍ୟବାଦ ଦେବି ଆଜିକାର ପ୍ରଦର୍ଶନୀରେ ଭାଗ ନେଇଥିବା କୁନି କୁନି ବୈଜ୍ଞାନିକମାନଙ୍କୁ। ସେମାନେ ସୁନ୍ଦର ସୁନ୍ଦର ପ୍ରଦର୍ଶନୀ ଗୁଡ଼ିକ ତାଙ୍କର ଆଣିଥିଲେ ଏବଂ ସେଥିରୁ ଗୋଟିଏ ମୋର ମନପସନ୍ଦ ପ୍ରୋଜେକ୍ଟ ଥିଲା, ମ୍ୟାଥମେଟିକ୍ସରେ ଗୋଟେ ଥିଲା, ଗୋଟେ ସିମେଟ୍ରି ଉପରେ କେମିତି ଇମ୍ପୋର୍ଟାନ୍ସ ଦିଆଯାଇଛି। ଗୋଟେ ମନ୍ଦିର ତିଆରି କରିବା କିମ୍ବା ଗୋଟେ ଯାହା କିଛି ବି ଆମେ ଗୋଟେ କିଛି ଟାୱାର ଫାୱାର ତିଆରି କରିବା ବା ଯାହା କିଛି ବି ଗୋଟେ ତିଆରି କରିବା, ସେ ତିଆରି କଲାବେଳେ କେଉଁଠିକୁ କେତେ ବାଲାନ୍ସ ଦିଆଯିବ, ସେ ପ୍ରୋଜେକ୍ଟ ମାଧ୍ୟମରେ ସେ ତା'ର ଉପସ୍ଥାପନ କରିଥିଲା। ବହୁତ ସୁନ୍ଦର ପ୍ରୋଜେକ୍ଟ ଲାଗିଥିଲା। ତା ସହିତ ଅନ୍ୟାନ୍ୟ ବହୁତ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଯେଉଁଟାକି ବହୁତ ଭଲ ବି ଲାଗୁଥିଲା ଏବଂ ଆଶା କରୁଛୁ ସେଇ ପିଲାମାନଙ୍କ ଠାରୁ ଫ୍ୟୁଚରରେ ଭଲ ଭଲ ପ୍ରୋଜେକ୍ଟ ଗୁଡ଼ିକ ଆସୁ ଏବଂ ସେମାନଙ୍କର ଜୀବନ ସାର୍ଥକ ହେଉ। ତା ସହିତ ସେମାନେ ଗୋଟେ ଭବିଷ୍ୟତରେ କୁନି ବୈଜ୍ଞାନିକରୁ ଶତ ବୈଜ୍ଞାନିକ ପ୍ରତିପାଦନ କରନ୍ତୁ, ଏହା ହିଁ ତାଙ୍କର ଲାଇଫର କାମନା, ମାନେ ଜୀବନର କାମନା କରୁଛି ଭଗବାନଙ୍କ।
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାଇରଙ୍ଗପୁରର ପ୍ରଧାନ ଶିକ୍ଷୟିତ୍ରୀ। ଆଜିକାର ଏଇ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ ଆମର 78ଟି ପ୍ରୋଜେକ୍ଟ ଆସିଥିଲା ଏବଂ ବହୁତ ଭଲ ଭଲ 5ଟା ସବ୍ ଥିମ୍କୁ ନେଇକି ବହୁତ ଭଲ ଭଲ ପ୍ରୋଜେକ୍ଟ ସବୁ ଆସିଥିଲା, ଆଉ ଯେଉଁଟାକି ଜଜେସ୍ମାନଙ୍କ ମତ ଅନୁସାରେ ତାଙ୍କୁ ବି ଜଜମେଣ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଥିଲା, କାହିଁକିନା ଟପିକ୍ ଗୁଡ଼ା ଏତେ ଭଲ ଭଲ ପ୍ରୋଜେକ୍ଟ ସବୁ ଏତେ ବଢ଼ିଆ କନସେପ୍ଟରେ ସବୁ ଥିଲା। ତ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଏଥିରୁ ଶିଶୁ ବୈଜ୍ଞାନିକମାନେ ଆମର ପରବର୍ତ୍ତୀ ସମୟରେ ଆବିଷ୍କାର ହେବେ ଏବଂ ବିଭିନ୍ନ ନୂତନ ଜିନିଷ ସବୁ ଇନଭେଣ୍ଟ କରିବେ। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ମଧ୍ୟରେ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ଡେଭଲପ୍ କରିବା। ମୁଁ ଭାବୁଛି ଏଇ ବିଜ୍ଞାନ ମେଳା କିମ୍ବା ଏଇ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ମାଧ୍ୟମରେ ଆମେ ଆମର ପିଲାଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ଉଦ୍ବୁଦ୍ଧ କରିପାରିବା, ଯାହାକୁ କି ସେମାନେ ଦୈନନ୍ଦିନ ଜୀବନରେ ଅତି ବହୁତ ଭଲ ଭାବରେ ୟୁଜ୍ କରିପାରିବେ ଏବଂ ଜୀବନକୁ ଆମର ସୁଗମ୍ୟ କରିପାରିବେ। ଧନ୍ୟବାଦ।
ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରୀୟ ବିଜ୍ଞାନ ମେଳାର ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉଭୟର ପରିସମାପ୍ତି ଘଟିଛି। ଆଜି ବିଜ୍ଞାନ ପ୍ରଦର୍ଶନୀରେ ମୋଟ 110ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। 5ଟି ସବ୍ ଥିମ୍ରେ ପ୍ରକଳ୍ପମାନ ବିଭାଗୀକରଣ କରାଯାଇଥିଲା। କେତେ ଗଣିତ ବିଭାଗର, ପରିବେଶ ବିଭାଗର, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଗଣିତ ସମ୍ବନ୍ଧୀୟ, ଏଗ୍ରିକଲଚର କୃଷି ସମ୍ବନ୍ଧୀୟ ଏବଂ ପରିବେଶ ସମ୍ବନ୍ଧୀୟ ବିଜ୍ଞାନ ପ୍ରଦର୍ଶନୀ ସବୁ ଆୟୋଜିତ ହେଇଥିଲା। ସେଥିରେ ଯେଉଁ ପ୍ରକଳ୍ପମାନେ ଉନ୍ନତ ମାନର ପ୍ରକଳ୍ପ, ସେଥିରୁ 5ଟି ପ୍ରକଳ୍ପ ଏବର୍ଷର ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଏବର୍ଷ କପ୍ତିପଦାରେ ଆୟୋଜିତ ହେବା ପାଇଁ ଯାଉଛି। ଏବଂ ଆମର ସୌଭାଗ୍ୟ, ଆମ ବିଦ୍ୟାଳୟର ଏକ ପ୍ରକଳ୍ପ କେମିତି ଆମେ ପେଟ୍ରୋଲକୁ ପ୍ରସ୍ତୁତ କରିପାରିବା ପ୍ଲାଷ୍ଟିକ୍ ଡଷ୍ଟରୁ, ସେ ପ୍ରକଳ୍ପଟି ଆମର ଯେଉଁ ପ୍ରିୟ ଛାତ୍ର ହରିଶଙ୍କର ପାଣି ଆଣିଥିଲେ, ସେ ପ୍ରକଳ୍ପ ମଧ୍ୟ ଆଜି ପୁରସ୍କୃତ ହେଇଛି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହା ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବ। ତେଣୁ ଏ ପ୍ରକାର ବିଜ୍ଞାନ ପ୍ରଦର୍ଶନୀର ଆବଶ୍ୟକତା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, କାରଣ ପିଲାମାନେ ବିଜ୍ଞାନ ପ୍ରଦର୍ଶନୀ ମାଧ୍ୟମରେ ବିଜ୍ଞାନ ମନସ୍କ ହୁଅନ୍ତି, ବିଜ୍ଞାନକୁ ଭଲ ପାଆନ୍ତି, ପ୍ରାକ୍ଟିକାଲ ନଲେଜକୁ ଗେନ୍ କରନ୍ତି ଏବଂ ହାତା ପାହାନ୍ତାରେ ଯେଉଁ ବିଜ୍ଞାନ, ସେ ବିଜ୍ଞାନକୁ ଉପଲବ୍ଧି କରନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଖୁସିର ମାହୋଲ ଥିଲା ସବୁ ପିଲାମାନଙ୍କ ପାଖରେ, ଯେଉଁମାନେ ଏ ପ୍ରକଳ୍ପ ଆଣିଥିଲେ, ଯେଉଁମାନେ ପ୍ରକଳ୍ପ ପ୍ରଦର୍ଶନ କରୁଥିଲେ, ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଥିଲେ ନିଜ ପ୍ରକଳ୍ପକୁ ବୁଝେଇବା ପାଇଁ, ଏବଂ ଯେଉଁମାନେ ସଫଳ ହେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଆଜିର ଅବସରରେ ଆମେ ଜ୍ଞାପନ କରୁଅଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।